भाग्य विधाता, पंजाब सिन्धु गुजरात मराठा द्राविड उत्कल बंग, विन्ध्य हिमाचल यमुना गंगा, उच्चल जलधि तरंग, तव शुभ नामे जागे, तव शुभ आशीष मागे।
भारत माता की जय! भारत माता की जय! भारत माता की जय! गांधी की जय! गांधी की जय! गांधी की जय! पंडित जवाहरलाल नेहरू की जय! जवाहरलाल नेहरू की जय! जवाहरलाल नेहरू की जय! सुभाष चंद्र बोस की जय! सुभाष चंद्र बोस की जय! सुभाष चंद्र बोस की जय! प्रधानमंत्री की जय! प्रधानमंत्री की जय! प्रधानमंत्री की जय! सरदार वल्लभभाई पटेल की जय! सरदार वल्लभभाई पटेल की जय! सरदार वल्लभभाई पटेल की जय!
ଅନେକ ବିଦେଶୀ ଶାସକ ଶାସନ କରି ଯାଇଛନ୍ତି, ଆମ ଉପରେ ଅତ୍ୟାଚାର କରି ଯାଇଛନ୍ତି ଏବଂ ଆମ ଦେଶର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀମାନେ ତାଙ୍କ ଜୀବନକୁ ତ୍ୟାଗ କରି ଦେଶ ମାଟି ପାଇଁ ସମର୍ପଣ କରି, କିଏ ଗୁଲି ଚୋଟରେ, କିଏ ଲାଠି ମାଡ଼ରେ, କିଏ ଫାଶୀ ଖୁଣ୍ଟରେ ଝୁଲି ଆତ୍ମବଳି ଦେଇଥିଲେ। ତେଣୁ ଆଜିର ଗୌରବର ଦିନ ହେଉଛି ଯେ ଆମେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା, ସେମାନଙ୍କୁ ଆଜି ଆମେ ମନେ ପକାଇବା। ତାଙ୍କର ଯେଉଁ ତ୍ୟାଗ, ତାଙ୍କର ଯେଉଁ ବଳିଦାନ ଥିଲା ଆମର ଉତ୍ତର ଦାୟାଦମାନଙ୍କ ପାଇଁ ବା ଉତ୍ତର ଯେଉଁ ଭବିଷ୍ୟତ ପିଢ଼ିମାନଙ୍କ ପାଇଁ, ସେମାନେ ଖୁସିରେ ରହିବେ ସେଇ ଚିନ୍ତାରେ ଯେଉଁ ବଳିଦାନ ଦେଇଥିଲେ, ଆମେ ତାକୁ ମନେ ରଖିବା ଏବଂ ବର୍ତ୍ତମାନର ଯେଉଁ ଦେଶର ପରିସ୍ଥିତି, ବର୍ତ୍ତମାନ ଦେଶର ପରିସ୍ଥିତିକୁ ଧ୍ୟାନରେ ରଖି ଆମେ କାର୍ଯ୍ୟ କରିବା। ସେ ସାମାଜିକ କ୍ଷେତ୍ରରେ ହେଉ, ଆର୍ଥିକ କ୍ଷେତ୍ରରେ ହେଉ ବା ପ୍ରତିଟି କ୍ଷେତ୍ରରେ କିପରି ଦେଶ ପ୍ରଗତି କରିବ, ସେ ଦିଗରେ ଆମେ ସଚେତନ ହେବା ଏବଂ କାର୍ଯ୍ୟ କଲେ ଆମ ଦେଶ ଆଗକୁ ଯିବ। ଯିଏ ଯେ ସାଧାରଣ ଜନତା ହେଇଥାଉ ବା ଜଣେ ପ୍ରଶାସକ ହେଇଥାଉ, ନିଜେ ଆମେ ଯଦି ସମସ୍ତେ ନିଜର କର୍ତ୍ତବ୍ୟକୁ ବୁଝିବା, ତାହେଲେ କର୍ତ୍ତବ୍ୟ ସଚେତନ ହେଲା ପରେ ଆମେ ନିଜେ କାର୍ଯ୍ୟ କଲା ପରେ ଆମ ଦେଶ ଅଗ୍ରଗତି କରିବ।
ଯେଉଁମାନେ ବିଦେଶୀ ଶାସନ ଲାଗି ଆମ ଦେଶ ମାଆକୁ ହସି ହସି ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ସେମାନଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଆପଣମାନେ ଜାଣନ୍ତିନି ଯେ ଏ ଦେଶ ଏତେ ସହଜରେ ସ୍ୱାଧୀନ ଲାଭ କରିନାହିଁ। ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଦେଶ ପାଇଁ ସ୍ୱାଧୀନତା ଆଣିଛନ୍ତି। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଇତ୍ୟାଦି ମହାପୁରୁଷ ଏ ଦେଶ ପାଇଁ ସଂଘର୍ଷ କରିଛନ୍ତି। ଭଗତ ସିଂ, ମଙ୍ଗଳ ପାଣ୍ଡେ, ଖୁଦିରାମ ବୋଷ ଇତ୍ୟାଦି ମହାମନୀଷୀ ହସି ହସି ଫାଶୀ କୁଣ୍ଡରେ ଚଢ଼ିଛନ୍ତି। ଆମେ ଆଜି ଯେଉଁ ସ୍ୱାଧୀନତା ଭୋଗ କରୁଛେ, ତାହା ସେହି ମହାମନୀଷୀଙ୍କର ନିରନ୍ତର ଉଦ୍ୟମ ଆଉ ଆତ୍ମବଳିଦାନର ଫଳ। ଏ ସ୍ୱାଧୀନ ଭାରତର ସମସ୍ତ ବ୍ୟକ୍ତି ମନେ ରଖିବା ଉଚିତ। ଏହି କଷ୍ଟଲବ୍ଧକୁ ବଞ୍ଚାଇ ରଖିବା ପାଇଁ ଆମେ ଦେଶରେ ଅଖଣ୍ଡତା ଲାଗି ନିରନ୍ତର ପ୍ରୟାସ କରିବା, ତାହା ସମସ୍ତଙ୍କ ପାଇଁ ବାଞ୍ଛନୀୟ ଅଟେ। ସ୍ୱାଧୀନତା ପରେ ଦୀର୍ଘ 78 ବର୍ଷରୁ ଉର୍ଦ୍ଧ୍ୱକାଳ ହୋଇସାରିଛି। ଦୁଃଖ ଲାଗେ, ଦେଶ ପାଇଁ ଲଢ଼ିଥିବା ସେହି ମହାପୁରୁଷମାନଙ୍କର ସ୍ୱପ୍ନକୁ ଆମେ ଏଯାବତ
It is our Independence Day. Now, on account of this most auspicious day, I am going to tell you something about the importance of this Independence Day. We remember the sacrifice of our great freedom fighters who fought for our rights and liberties. We honor their memory by striving to be good citizens by working together for the betterment of our society and by upholding the rule of justice, equality and fraternity. Let us protect our independence and to build a brighter future. Happy Independence Day.